କଲା ରଙ୍ଗର ଟମାଟୋ କେଉଁ ଦେଶରେ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇଂଲଣ୍ଡ ଦେଶରେ, ଅପସନ୍ ବି ପାକିସ୍ତାନ ଦେଶରେ, ଅପସନ୍ ସି ତୁର୍କୀ ଦେଶରେ, ଅପସନ୍ ଡି ଭୁଟାନ ଦେଶରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇଂଲଣ୍ଡ ଦେଶରେ। କଲା ରଙ୍ଗର ଟମାଟୋ ଇଂଲଣ୍ଡ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ୟାରାସୁଟ୍ରେ କେଉଁ ଗ୍ୟାସ୍ ଭରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A helium gas, option B carbon gas, option C nitrogen gas, option D oxygen gas. ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା friends, option C nitrogen gas. ପ୍ୟାରାସୁଟ୍ରେ nitrogen gas ଭରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୁହା ଉତ୍ପାଦନ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବିହାର ରାଜ୍ୟରେ, ଅପସନ୍ ବି ଝାଡ଼ଖଣ୍ଡ ରାଜ୍ୟରେ, ଅପସନ୍ ସି ଛତିଶଗଡ଼ ରାଜ୍ୟରେ, ଅପସନ୍ ଡି ଓଡ଼ିଶା ରାଜ୍ୟରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଓଡ଼ିଶା ରାଜ୍ୟରେ। ଭାରତର ଓଡ଼ିଶା ରାଜ୍ୟରେ ସବୁଠାରୁ ଅଧିକ ଲୁହା ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୁରୁଣା ଖେଳ କେଉଁ ଖେଳ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କବାଡ଼ି ଖେଳ, ଅପସନ୍ ବି କୁସ୍ତି ଖେଳ, ଅପସନ୍ ସି ହକି ଖେଳ, ଅପସନ୍ ଡି କ୍ରିକେଟ ଖେଳ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି କୁସ୍ତି ଖେଳ। ଭାରତର ସବୁଠାରୁ ପୁରୁଣା ଖେଳ ହେଉଛି କୁସ୍ତି ଖେଳ। ପରବର୍ତ୍ତୀ ପ୍ରଶ୍ନ, ଘରେ କ'ଣ ଛିଞ୍ଚିଲେ ଘରରୁ ତୁରନ୍ତ ସାପ ପଲାଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଗୋବର, option B petrol, option C phenyl, option D କୀଟନାଶକ ଔଷଧ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଫିନାଇଲ୍। ଘରରେ ଫିନାଇଲ୍ ଛିଞ୍ଚିଲେ ଘରରୁ ତୁରନ୍ତ ସାପ ପଲାଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମଣିଷଙ୍କ ପରି କହିପାରେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମୟୂର, ଅପସନ୍ ବି କାଉ, ଅପସନ୍ ସି କୋଇଲି, ଅପସନ୍ ଡି ଶାରୀ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଶାରୀ। ଶାରୀ ପକ୍ଷୀ ମଣିଷଙ୍କ ପରି କହିପାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ପଶୁ କେଉଁ ପଶୁ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବ୍ଲୁ ହ୍ୱେଲ୍ ପଶୁ, ଅପସନ୍ ବି ହାତୀ, ଅପସନ୍ ସି ସମୁଦ୍ରୀ ଘୋଡ଼ା, ଅପସନ୍ ଡି ସିଂହ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବ୍ଲୁ ହ୍ୱେଲ୍। ପୃଥିବୀର ସବୁଠାରୁ ବଡ଼ ପଶୁ ହେଉଛି ବ୍ଲୁ ହ୍ୱେଲ୍ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଟ୍ରେନ୍ 30 ସେକେଣ୍ଡରୁ ଅଧିକ ଲେଟ୍ କେବେ ବି ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇଂଲଣ୍ଡ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି ଆମେରିକା ଦେଶରେ, ଅପସନ୍ ଡି ଚୀନ ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଜାପାନ ଦେଶରେ। ଜାପାନ ଦେଶରେ ଟ୍ରେନ୍ 30 ସେକେଣ୍ଡରୁ ଅଧିକ କେବେ ବି ଲେଟ୍ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ପୃଥିବୀର ଅତି ନିକଟରେ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ପୃଥିବୀର ଅତି ନିକଟରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଟିଭି ରଖିଲେ ବାର୍ଷିକ ଲାଇସେନ୍ସ ଫିସ୍ ଦେବାକୁ ପଡ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଚୀନ ଦେଶରେ, ଅପସନ୍ ସି ବ୍ରିଟେନ ଦେଶରେ, ଅପସନ୍ ଡି ଆମେରିକା ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ବ୍ରିଟେନ ଦେଶରେ। ବ୍ରିଟେନ ଦେଶରେ ଟିଭି ରଖିଲେ ବାର୍ଷିକ ଲାଇସେନ୍ସ ଫିସ୍ ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସେକ୍ସକୁ ଏକ ଖେଳ ଭାବରେ ଘୋଷଣା କରାଯାଇଛି? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, କେଉଁ ଦେଶରେ ସେକ୍ସକୁ ଏକ ଖେଳ ଭାବରେ ଘୋଷଣା କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇଣ୍ଡୋନେସିଆ ଦେଶରେ, ଅପସନ୍ ବି ସ୍ପେନ୍ ଦେଶରେ, ଅପସନ୍ ସି ସ୍ୱିଡେନ ଦେଶରେ, ଅପସନ୍ ଡି ସିରିଆ ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ସ୍ୱିଡେନ ଦେଶରେ। ସ୍ୱିଡେନ ଦେଶରେ ସେକ୍ସକୁ ଏକ ଖେଳ ଭାବରେ ଘୋଷଣା କରାଯାଇଛି। କ୍ରିକେଟ, ଫୁଟବଲ କିମ୍ବା ହକି ପରି ସେକ୍ସକୁ ମଧ୍ୟ ଏକ ଖେଳ ଭାବରେ ସ୍ୱିଡେନ ଦେଶରେ ଘୋଷଣା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆମେରିକା ଦେଶରେ, ଅପସନ୍ ସି ଜାପାନ ଦେଶରେ, ଅପସନ୍ ଡି ଜର୍ମାନୀ ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆମେରିକା ଦେଶରେ। ଉଡ଼ାଜାହାଜର ଆବିଷ୍କାର ଆମେରିକା ଦେଶରେ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।